ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଚାଲନ୍ତୁ ଆଜିର ଦୁଇଟି ମୁଖ୍ୟ ଖବର ଉପରେ ନଜର ପକାଇବା। ପ୍ରଥମଟି ହେଉଛି, ଡିସେମ୍ବର 23ରେ କୋଚିରେ ଆଇପିଏଲ୍ ନିଲାମୀ। ଫ୍ରାଞ୍ଚାଇଜ୍ ଦଳରୁ କେଉଁ ଖେଳାଳିଙ୍କୁ ଛାଡ଼ିବେ, ବିସିସିଆଇକୁ ଦେବେ ତାହାର ଲିଷ୍ଟ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ସଂସ୍କରଣର ଖେଳାଳି ନିଲାମୀ ଆସନ୍ତା ଡିସେମ୍ବର ମାସ 23 ତାରିଖ କୋଚିରେ ଆୟୋଜିତ ହେଉଛି। ଏହା ପୂର୍ବରୁ 10ଟି ଫ୍ରାଞ୍ଚାଇଜ୍ ଦଳରୁ କେଉଁ ଖେଳାଳିଙ୍କୁ ଛାଡ଼ିବେ ତାହାର ଏକ ତାଲିକା ବିସିସିଆଇକୁ ପ୍ରଦାନ କରିବେ। ପୂର୍ବ ସଂସ୍କରଣ ଭଳି ଏଥର ମେଗା ନିଲାମୀ ହେବ ନାହିଁ। ଆଇପିଏଲ୍ର କଳେବର ବୃଦ୍ଧି ହୋଇ ଦଳ ସଂଖ୍ୟା 10 ହୋଇଛି। ନିଲାମୀରେ ଦଳଗୁଡ଼ିକ 90 କୋଟି ମଧ୍ୟରେ ଖେଳାଳି କ୍ରୟ କରିବାର ନିୟମ ରହିଥିଲା। କିନ୍ତୁ ଆଗାମୀ ସଂସ୍କରଣ ପାଇଁ ଏଥିରେ ଆଉ 5 କୋଟି ଟଙ୍କା ବୃଦ୍ଧି କରିଛି ବିସିସିଆଇ। ଅର୍ଥାତ୍ ଦଳଗୁଡ଼ିକ ମୋଟ 95 କୋଟି ଟଙ୍କା ମଧ୍ୟରେ ଦଳରେ ଖେଳାଳି ସାମିଲ କରିପାରିବେ। ଗତ ସଂସ୍କରଣରେ ଦଳ କ୍ରୟ କରିସାରିବା ପରେ ପଞ୍ଜାବ କିଙ୍ଗସ୍ ପାଖରେ ଆଉ 3.45 କୋଟି ଟଙ୍କା ବଳକା ରହିଛି। ପୁଣି ସବୁ ଦଳର 5 କୋଟି ଲେଖାଏଁ ବୃଦ୍ଧି ପାଇଛି। ସେହିପରି ଚେନ୍ନାଇ ସୁପର କିଙ୍ଗସ୍ ପାଖରେ 2.95 କୋଟି, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଖରେ 1.55 କୋଟି, ରାଜସ୍ଥାନ ରୟାଲ୍ସ 95 କୋଟି ଏବଂ କୋଲକାତା ନାଇଟ୍ ରାଇଡର୍ସ ପାଖରେ ରହିଛି 0.45 କୋଟି।